ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ରେବିଙ୍ଗିଆ ଗ୍ରାମରେ ଗତକାଲି ରାତି 8ଟା ସମୟରେ ନବଘନ ସାହୁ ନାମକ ଜଣେ ବ୍ୟବସାୟୀ ଘରେ ଥିବା ସମୟରେ ପଡୋଶୀ ଘରେ ରହୁଥିବା ଭୀମ ବେହେରା ନାମକ ଜଣେ ବ୍ୟକ୍ତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ ପଶି ଗୁଳି କରି ହତ୍ୟା କରିଥିବା ଖବର ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭୀମ ବେହେରା ଏକ ଦେଶୀ ବନ୍ଧୁକରେ ନବଘନଙ୍କ ଛାତିକୁ ଗୁଳି କରିଥିଲେ। ନବଘନଙ୍କ ପରିବାର ତାଙ୍କୁ ବାଲିଗୁଡ଼ା ଡାକ୍ତରଖାନାରେ ମୁର୍ମୂତ ଅବସ୍ଥାରେ ଭର୍ତ୍ତି କରିଥିଲା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରେବିଙ୍ଗିଆ ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଥିବାର ଦେଖିବାକୁ ମିଳିଛି। ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।